ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and welcome back to our channel
Risu Puja Odia Vlog.
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଅଛୁ କାରରେ, ଯାଉଛୁ ରାସ୍ତାରେ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଯିବେଣି ଯେ ଆମେ ଯାଉଛୁ ବୋଲି ବୁଲିବା ପାଇଁ କଟକ ବାଲିଯାତ୍ରା। ତ ଚାଲନ୍ତୁ ଯିବା। ପ୍ରଥମେ ଏଠୁ ଆମେ ବାଲେଶ୍ୱରରୁ ବର୍ତ୍ତମାନ ବାହାରିଲୁ, ଯିବୁ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ଯାଇକି ସେଠି କ'ଣ କରୁଛୁ, କ'ଣ ନାହିଁ, ବାଲିଯାତ୍ରାରେ କେତେ କ'ଣ ମସ୍ତି ହେଉଛି, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା ବାଲିଯାତ୍ରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଯାଉଛେ ଭୁବନେଶ୍ୱର। ସେଠି କ'ଣ କ'ଣ ହଉଛି ଆମେ ଦେଖିବା। ହଁ, ଆଉ ଆମେ ଏଇଠି ଚାଲିଛେ ରାସ୍ତାର। ହଁ, ମଣ୍ଟୁ ତାଙ୍କର ଗାଡ଼ି ଚଲାଉଛନ୍ତି।
ହଉ।
ଚାଲ।
ଚାଲ।
ଲାଇକ୍।
ଆମେ ଆସିକି ପହଞ୍ଚିଗଲେ ଦାଣ୍ଡକାଳୀ ମନ୍ଦିର ପାଖରେ ଆମର। ଓଁ ମା ଦାଣ୍ଡକାଳୀ। ଏଠି ଟିକେ ନମସ୍କାର କରିକି ତାପରେ ଏଠି ଗାଡ଼ି ଟିକେ ପୂଜା ହେଲା। ତାପରେ ଏପଟେ ମଣ୍ଟୁ ଯାଇଛନ୍ତି କ'ଣ ଚିପ୍ସ ବଗେରା ଆଣିବା ପାଇଁ ଛୁଆ ଲାଗି। ବାହାରିବା ତାପରେ। ଆଉ ରିଶୁ, ଠାକୁର ନମ କଲୁ? ହଉ, ଯିବା ତ। ହଁ, ହେଇଛି, ବାହାରିବା।
ବାବା ଦେଖିବନି।
ଭୋକ ଲାଗିଲାନି। ଏବେ ହାଇୱେ କଡ଼ରେ ଆମେ ଏବେ କ'ଣ ହେଲୋ ଟିଫିନ୍ ସେଣ୍ଟରରେ ଏବେ ଖାଉଛୁ। ରିସୁ, କିସ ଖାଉଛୁ? କିସ ଖାଉଛୁ? ବରା।
ଆମେ ଆସିକି ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲେ ଆଉ ଏଠି ବସିକି ଖାଉଛନ୍ତି। ଲଞ୍ଚ କରିବା ଟିକେ। ରିଶୁ ତାର ଚିକେନ୍ ଭାତ, ରୁଟି, ଚିକେନ୍ ମଗା ହେଇଛି, ମଣ୍ଟୁ ଖାଉଛନ୍ତି। ମୋର ଏଠି ଚିକେନ୍ ଲଲିପପ୍, ଚିକେନ୍ କଷା ଆଉ ରୁଟି। ଖାଇଦେବା, ଖାଇଦେଇକି ଯିବା ଆଉ। ଚାଲନ୍ତୁ।
ହଁ, ତୁ ଖାଇଦେ।
ଖାଇଦେ। ତ ଏଇଠି ଆମର ଆସିଗଲେ କ୍ୟାଣ୍ଡି ବାବୁ। କ୍ୟାଣ୍ଡି, କ୍ୟାଣ୍ଡି, କ୍ୟାଣ୍ଡି। ହାଇ, ସେମିତି କାହିଁ ହଉଛୁ? ସେମିତି କାହିଁ ହଉଛୁ? ଆଁ, ସେମିତି ମୁଁ ତତେ ଯେପର୍ଯ୍ୟନ୍ତ I Danny ଭାଇ ଆସିନାହାନ୍ତି, ତତେ ହାତ ମାରିବାର ନାହିଁ ଭାଇ ମୋର। ସେର କହୁତା ତୁ। ଆମେ ଆସିକି ପହଞ୍ଚି ଗଲେ ଆମ ଡେନି ମାମୁଙ୍କ ରୁମ୍ରେ ନା ରିଶୁ? ଏଇଟା କାହା ଘର? ଡେନି ମାମୁଁ ଘର।
ବାନ୍ତି କଲି ଏତେ ଜୋର।
ବାନ୍ତି କଲୁ ରାସ୍ତାରେ ଆଇଲାବେଳେ? ରିଶୁ ବାନ୍ତି କରିଦେଇଛି।
ବାନ୍ତି କଲି।
ବାସ୍, ଆମେ ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ବାହାରିବା ଆଉ। ହେଲା। ଏଇଟା କି ମାର୍କେଟ କହିଲୁ? ରଙ୍ଗ ବଜାର ନା? ଆମେମାନେ ବାହାରିଲୁ କଟକ ବାଲିଯାତ୍ରା ଆଉ ଏଇଠି ବର୍ତ୍ତମାନ ପଡ଼ିଛି ଆମର ଭୁବନେଶ୍ୱର ବାଲିଯାତ୍ରା। ଦେଖାଯାଉଛି ଦୋଳି ଫୋଳି। ଆମେମାନେ ବାହାରିଲେ। ଏଠି ରିଶୁ ଆଉ ତା ପିଙ୍କୁ ଅଙ୍କଲ ଆଉ ମଣ୍ଟୁ ବାବୁ ବି ଯାଉଛନ୍ତି, ଯିବେନି ଯିବେନି ମନା କରି। ଚାଲ ରିଶୁ, ଆମେ କୁଆଡ଼େ ଯିବା? ମେଳା। ମେଳା, ସବୁଠୁ ବଡ଼ ମେଳା ଆମ ଓଡ଼ିଶାର, ଓଡ଼ିଶା କି ପୁରା ଏସିଆର। ଚାଲ ଯିବା, ଜୀବନର ପ୍ରଥମ ଥର ବାଲିଯାତ୍ରା ଏକ୍ସପିରିଏନ୍ସ କରିବା, କେମିତି କ'ଣ ସେଠି ରହିଛି ଆଉ ବୁଲିବା, ଆପଣମାନଙ୍କୁ ବି ଦେଖେଇବା ଆଉ ସବୁ କିଛି ସେୟାର କରିବି ଡିଟେଲ୍ସରେ। ତ ଦେଖନ୍ତୁ ଆଗକୁ ବିନା ସ୍କିପ୍ କରିକି ଭିଡ଼ିଓ। ଆମେ ଆସିକି ପହଞ୍ଚି ଗଲେ। ହାଇ ଗଲେ ହେଲା ବାଲିଯାତ୍ରା ପାର୍କିଂ ସରିଗଲା, ଏଇଠି ପଛରେ ଚାଲୁଛନ୍ତି। ଚାଲ, ତା କମ୍ପ୍ଲେନ୍ ସରିବନି କି ଇଏ କରିବନି, ଆମେ ଆମର ଯିବା ଆଗରେ। ଏଠୁ ଚାଲିବା ପାଇଁ ପଡ଼ିବ ଢେର ବାଟ, ଯାଇକି ସେଠି ପହଞ୍ଚିବା। ଆଉ 100 ଟଙ୍କା ନେଉଛନ୍ତି କାର୍ ପାର୍କିଂ। ଚାଲ ଯିବା, ପହଞ୍ଚିକି ଦେଖେଇବା ତାପରେ। ହଁ, ଆଜି ତ ମାନେ ଲାଷ୍ଟ ଡେ, କିନ୍ତୁ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି। ଆଜି ଶୁକ୍ରବାର, ଆଜି କେତେ ତାରିଖ?
ଆଜି 22।
ଆଜି 22 ତାରିଖ, ତ 23 ତାରିଖ ପାଇଁ ବି ହେଇଛି। ବାକି ଦେଖିବା ଆଉ ଯେ ମାନେ ମୋ ବ୍ଲଗ୍ ତ ଅପଲୋଡ଼ ହେଲା ବେଳକୁ 2-3 ଦିନ ପରେ ବାଲିଯାତ୍ରା ସରିକି ତାର ଚୁପୁଡ଼ା ବି ମ୍ୟୁନିସିପାଲିଟି ସଫା କରିସାରିଥିବ, ତ ଇନଫର୍ମେସନ୍ ବେକାର ଗୋଟେ କହିଦେଲି। ଆଉ ଚାଲନ୍ତୁ ଯିବା, ଚାଲେ। ଏତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହାନ୍ତି, ଯାଇ ପହଞ୍ଚିକି ଦେଖାଯାଉ କ'ଣ ହବ। ହଉ। ବାଲିଯାତ୍ରା ଏଣ୍ଟ୍ରି ଗେଟ୍।
ଏବେ ବାଲିଯାତ୍ରାରେ ଆମର କଟକ ଇନ୍ କଟକ ଯିବା। ଏଇଟା ହଉଛି କଟକ ଭିତରେ ଆଉ ଗୋଟେ କଟକ। ଚାଲ, ପୁରା କଟକ ତ ଆମର ଦେଖିଛେ, ଏବେ ଦେଖିବା। ଏଇଟା ବାରବାଟୀ ଦୁର୍ଗ ନା? ବାରବାଟୀ ଦୁର୍ଗ ଭିତରେ ବର୍ତ୍ତମାନ ଏଣ୍ଟର କରିବା। ଚାଲ ଯିବା, ତା ଭିତରେ କ'ଣ ଅଛି ଯାଇକି ଦେଖିବା।
ସାଇବର କ୍ରାଇମ୍ ଅର୍ଥାତ୍ ସାଇବର ଲୁଟେରାମାନେ ମାତିଛନ୍ତି। ସମସ୍ତଙ୍କ ହାତରେ ଇଣ୍ଟରନେଟ୍ ରହିଛି, ସେଥିପାଇଁ ତାର ସୁଯୋଗ ନେଉଛନ୍ତି ସାଇବର ଲୁଟେରାମାନେ ଏବଂ ଆପଣଙ୍କୁ ଠକୁଛନ୍ତି ବିଭିନ୍ନ ଉପାୟରେ।
ଭିଡ଼ ହେଇଛି ପାଖରେ।
ଏ ମଞ୍ଚରୁ ଆଗରେ ମଧ୍ୟ କେଉଁ କେଉଁ ଉପାୟରେ ସାଇବର ଲୁଟେରାମାନେ ଆପଣଙ୍କୁ ଲୁଟି ପାରନ୍ତି ଆଉ ସେସବୁରୁ ଆପଣମାନେ କିଭଳି ଭାବରେ।
ଆମର ସବୁ ମୁଭି ଶେଷ ଶ୍ରାବଣ, ଏଇଟା କ'ଣ ଜନନୀ ଗୌରୀ ଶଙ୍କର, ସବୁ ମୁଭିର ପୋଷ୍ଟର ବଗେରା ଲଗା ହେଇଛି। ଏପଟେ ରିଶୁ ତାର ଗୋଟେ ନୂଆ ସାଙ୍ଗ ପାଇଯାଇଛି, ତା ନୂଆ ସାଙ୍ଗ ସାଙ୍ଗରେ ବୁଲୁଛି ସେ ସେଠି। ତା ନୂଆ ସାଙ୍ଗ ତାଙ୍କ ମାନେ ସେ ନୂଆ ସାଙ୍ଗ ପାଇଁ ସେ ଆମକୁ ବି ଆଉ ପଚାରୁନି।
ରାଗି କଥା।
ହଁ, ରାଗି କଥା ହେଇତେ ଦଉନି। ପୁଅ ହେଲା ଭଗାରୀ, ପୁଅ ହେଲା ଭଗାରୀ।
ଝିଅ ପାଇଁ ଆମକୁ ଛାଡ଼।
ଝିଅ ପାଇଁ ଆମକୁ ଛାଡ଼ିଦବ ନା? ଏବେଠୁ ବୃଦ୍ଧାଶ୍ରମ ସିଟ୍ ବୁକ୍।
ବୃଦ୍ଧାଶ୍ରମ ତାକୁ।
ବୃଦ୍ଧାଶ୍ରମରେ ଏବେଠୁ ଗୋଟେ ସିଟ୍ ବୁକ୍ ହବ ଦିଟା। ତ କଟକ ଇନ୍ କଟକ ଭିତରେ କଟକରେ ଯେତିକି ଲୋକ ତାଠୁ ଅଧିକା ଲୋକ ଅଛନ୍ତି ବୋଧେ ଆଜି। ଆମ କଟକ ଇନ୍ କଟକ ଭିତରେ ଜୁରାସିକ୍ ପାର୍କର ଡାଇନୋସର ସତରେ ଆସିଯାଇଛି ନା କ'ଣ ଏଠି? ପୁରା ଆର୍ଟିଫିସିଆଲ, ସତ ବୋଲି ଭାବିବେନି। ଡାଇନୋସର ଦେଖା ସରିଲା। ରିଶୁ, କ'ଣ? ଡାଇନୋସର।
ତୋତେ ଖାଇଯିବ ଯା, ତୋତେ ଖାଇଯିବ ଯା।
ମତେ ଖାଇଯିବ? ମତେ ଖାଇଗଲେ ଚଳିବ ତ?
ହଁ, ମୁଁ ତାକୁ ଦେବିନି।
ତାକୁ ନ ଖାଉ, ତତେ ଖାଇଯାଉ।
ତାକୁ ଦେବନି ସେ। ଜୁରାସିକ୍ ପାର୍କ ଡାଇନୋ ଡ୍ରାଗନ, ଏଇ କ'ଣ ଡାଇନୋସର ଦେଖିଲ, କେମିତି ଲାଗିଲା?
ଡାଇନୋସର ଆଁ କଲା, ବନ୍ଦ କଲା, ଆଁ କଲା, ବନ୍ଦ କଲା।
ପିଙ୍କୁ, ଡାଇନୋସର ଦେଖିଲ?
ଡରିଗଲି ପୁରା।
ଡରିଗଲ? ଜର ହବ, ଗୋଟେ ଡୋଲ ନେଇକି ଯିବ। ହେଲା। ତମକୁ ଭଲ ଲାଗିଲା? ହଁ, ଆମେ ସବୁ ଡରିଗଲେ ଡାଇନୋସର ଦେଖିକି। ଓ ମା! ହଁ, ଓ।
ହଉ ହଉ, ଚାଲ ଚାଲ।
ଚାଲ, ଡାଇନୋସର ଦେଖା ସରିଲା, ଏବେ ଯିବା ଆଉ ଟିକେ କ'ଣ ବୁଲିବା ଆଉ ଚାଲ। ଏଇଟା ଛୁଆଟା ତାର ବସିକି କଲର ହେଇଯାଇଛି।
ବାଲ୍ଟି ରଖ। ହଁ।
ହାय କର, ହାୟ କର, ହାୟ। ହ୍ୟାଣ୍ଡସେକ୍। ହଁ, ସାଇଡ୍ ସାଇଡ୍ ସାଇଡ୍।
ଏକ୍ସାଇଟ୍ ହେଇଯାଉଛି।
ଶ୍ରାବଣୀ ମତେ କହୁଛୁ? ଏ ହେ, ରିଶୁ ତ ଲିପ୍ସାକୁ ଖାଇଗଲା।
ସେ ଛୁଆଟା ବହୁତ ଏକ୍ସାଇଟମେଣ୍ଟ ହେଇଗଲା।
ହଁ, ସେ ଖୁସି ହେଇଗଲା ପିଲାଟା। ବାহ। ଆମ ମେଳାର କାଣିଚେ ବି ବୁଲା ହେଇନି ଏପର୍ଯ୍ୟନ୍ତ, ଆହୁରି ଅଛି। ଏଇଠି ନେକଲେସ୍ ବଗେରା ସବୁ ଅଛି। କେତେ? 120। ଆମେ ତ ଝିଅ ପିଲା ଯୁଆଡ଼େ ଗଲେ କିଣିବା, ଦେଖିବା, ଟିକେ କିଣାକୁଣି କରିବା। ଏପର୍ଯ୍ୟନ୍ତ ମାନେ 1% ବି ବୁଲା ସରିନି, ଆହୁରି ଅଛି ବାକି। ଚାଲ ଦେଖିବା।
ମେଳାକୁ ଆସିଯାଇଛି ମହାଲକ୍ଷ୍ମୀ ହରେକ ମାଲ ଧମାକା। ସାରା ଓଡ଼ିଶାରେ ଚହଳ ପକାଇ ବର୍ତ୍ତମାନ ଆପଣଙ୍କ ମେଳାରେ ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା। କାନ ଫୁଲ ନିଅନ୍ତୁ ମାତ୍ର 20 ଟଙ୍କାରେ, ନାକ ଫୁଲ ନିଅନ୍ତୁ ମାତ୍ର 20 ଟଙ୍କାରେ, ବିଭିନ୍ନ ପ୍ରକାର ହେୟାର ବ୍ୟାଣ୍ଡ ନିଅନ୍ତୁ।
ଯିବା। ଏଇଠି କ'ଣ ଏଟା? ରୂପା ତାରକସି ଅନନ୍ୟ। ଚାଲ ଦେଖିକି ଆସିବା ଭିତରେ କ'ଣ ରୂପା ଜିନିଷ ମିଳୁଛି। ତ ଅଧା ଷ୍ଟଲ୍ ଫାଙ୍କା। ଓ, ରୂପା ଜିନିଷ।
ଦୋକାନ ବନ୍ଦ ହେଇକି ଆଉ କିଛି ନାହିଁ।
ହଁ, ଆ ଭିତରେ ଷ୍ଟଲ୍ ସବୁ ଫାଙ୍କା, ଲୋକ ତାରକସି। ସିଲଭର ଜୁଏଲାରୀ କାମ ଏଗୁଡ଼ା ସବୁ।
ଚାଲ, ଦୋକାନ ଖୋଲା ହେଇଛି, ଦୋକାନରେ।
ମେଳା ଭିତରେ ଆଉ ଗୋଟେ ମେଳା, ବାଲିଯାତ୍ରା ମେଳା ଭିତରେ ପୁଣି ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା, ଚାଲ ଯିବା, ଦେଖିବା ପଲ୍ଲୀଶ୍ରୀ ମେଳା ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ। ଏ ଡେଞ୍ଜର ଦୋଳି ପଡ଼ିଛି କେମିତି ଲୋ ଭାଇ। ଶ୍ରାବଣୀ ଆଉ ଲିପ୍ସା ବସିବେ ହାମରରେ,
ହେ, ମୁହଁ ମରିଯିବ ମତେ ଲାଗୁନି, କାହିଁ ମତେ କହୁଛ?
ସେମାନେ ବସିବେ ଏଇଟାରେ, ଏଇଠି ବସିବେ। ଏଗ୍ରିମେଣ୍ଟ ସାଇନ୍ କରିକି ଯିବୁ, କିଛି ହେଇଗଲେ ପ୍ରଜ୍ଞା ଦାୟୀ। ଚାଲ, ମୋର ବସିବାର ନାହିଁ, ଏମାନେ ବସନ୍ତୁ ତାଙ୍କର। ଦେଖିବା ମେଳା ଭିତରେ ଆମର ହେଇଛି ଧଉଳିଗିରି। ଯେ କିଏ ଏତେ ବାଟ କଷ୍ଟ କରି ଯିବ, ଏଇଠି ଦେଖିଦେବା ଟିକେ ଆଉ। ବାସ୍, ଏଇଟା ପଲ୍ଲୀଶ୍ରୀ ମେଳା ଭିତରେ ଆମେ ଖୋଜୁଛେ, ଆମେ ଯାହା ଖୋଜୁଛେ ଆମକୁ ମିଳୁନି।
କଣ କରିବା, ଦୁଃଖର
ହେଲା, 2-3 ଘଣ୍ଟା ହେଇଗଲା ବୁଲିକି, କିନ୍ତୁ ଆମକୁ ମିଳୁନି ଆମେ ଯାହା ଖୋଜୁଛେ। କୋଉଠି ଅଛନ୍ତି ସିଏ, ଆମେ ପାଉନେ ତାଙ୍କୁ ଖୋଜି ଖୋଜି ସେ ଜିନିଷଟି। ତଥାପି ଆମ ଖୋଜିବା ଜାରି ଅଛି। ଟାଇମ୍ ହେଇଗଲାଣି 9:30। ନ ଖୋଜି ପାରିଲେ ଘରକୁ ପଳେଇବା, ଆଉ କ'ଣ।
9:15।
ଚାଲ ଯିବା। ଏଇଠି ଗୋଟେ ବଢ଼ିଆ ବଢ଼ିଆ ସବୁ କୁର୍ତ୍ତି ଫୁର୍ତ୍ତି ପଡ଼ିଛି ସବୁ ଏମ୍ବ୍ରଏଡରୀର। ଆମ କାମର ଜିନିଷ କିଛି ନାହିଁ, କିନ୍ତୁ ଏବେ ଯିବା, ପଳେଇବା। ଶୀତ ଦିନ ପାଇଁ ବ୍ଲାଙ୍କେଟ୍ ମିଳୁଛି।
ଖାଇନ? ଚକୋଲେଟ୍ ଖାଇବ?
ଖାଇବ କିନ୍ତୁ ନେନା ତ ପ୍ରବଳ କାଶ ହଉଛି। ଶ୍ରାବଣୀ
ଏବେ ଦେବିନି, ରଖିଦେବି ବ୍ୟାଗରେ, କାଲି ସକାଳେ ଦେବି।
ମିଳିଗଲା ଆମେ ଯୋଉଟା ଖୋଜୁଥିଲେ, ତନ୍ତଶାଳା, ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ, କୁର୍ତ୍ତି। ଏଇଟା ଖୋଜୁଥିଲେ ନବା ବୋଲି। ଦେଖିବା, ଯୋଉଟା ପସନ୍ଦ ଆସିବ ନବା, ନେଇକି ଯିବା ଆଉ।
ଏଇଟା ଦେଖିଲୁ, ଏଇଟା କାଟିଲେ।
ଭଲ ଲାଗୁଛି।